Welcome and welcome back to my channel, that is SP Little World. I hope you are wonderfully great. ନମସ୍କାର, ମୁଁ ମୋନା ଆଣ୍ଡ ମୁଁ ପ୍ରିଭିୟସ୍ ଇୟର୍ CT exam pass କରିଥିଲି ଆଣ୍ଡ ଏବେ ମୁଁ BEd exam ପାଇଁ ପ୍ରିପାରେସନ୍ କରୁଛି। ଆଣ୍ଡ ମୋ ଚ୍ୟାନେଲରେ ମୁଁ 30 ଡେଜ୍ର ଗୋଟେ ଷ୍ଟଡି ଚ୍ୟାଲେଞ୍ଜ ନେଇଛି, ଯେଉଁଥିରେ କି ଆମେ BEd ଏକ୍ଜାମ୍ର ସିଲାବସ୍ ସବୁ କମ୍ପ୍ଲିଟ୍ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଆଣ୍ଡ ବାର ବାର ସିଲାବସ୍କୁ ରିଭିଜନ୍ କରିବା, ଯାହାଫଳରେ କି ଆମେ ସିଓର ସଟ୍ ଏକ୍ଜାମ୍ କ୍ରାକ୍ କରିପାରିବା। ସେଥିପାଇଁ ମୁଁ ଆପଣମାନଙ୍କର ଗୋଟେ ସିରିଜ୍ ଷ୍ଟାର୍ଟ କରୁଛି। ବହୁତ ପିଲା ମଧ୍ୟ ସେ ସିରିଜ୍ରେ ଅଛନ୍ତି, ଆପଣମାନେ ମଧ୍ୟ ବି ଥିବେ ଆଶା କରୁଛି। ଯେଉଁମାନେ ନୂଆ ନା, ସେମାନେ ପ୍ଲିଜ୍ ଯାଇକି ଥରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କ'ଣ ଆକ୍ଚୁଆଲି ଆମ ଡେ ସିରିଜ୍। ଆଣ୍ଡ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିଓର ଜଏନ୍ କରନ୍ତୁ। ଆଣ୍ଡ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଷ୍ଟୁଡେଣ୍ଟମାନଙ୍କର ଗୋଟେ ବେସିକ୍ ପ୍ରୋବ୍ଲେମ୍ କି ମ୍ୟାମ୍, ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, କେମିତି କ'ଣ ପ୍ରିପାରେସନ୍ କରିବୁ, ବହୁତ ଜ୍ୟାଦା ଡର ଲାଗୁଛି, ଯଦି ଏକ୍ଜାମ୍ କ୍ରାକ୍ ନ ହେବ ତାହେଲେ କ'ଣ କରିବୁ? ଏମିତି ବହୁତ ସାରା ଏନଜାଇଟି ତାଙ୍କ ମନ ଭିତରେ କ୍ରିଏଟ୍ ହେଉଛି। ତ ଆକ୍ଚୁଆଲି ମୋ ସହିତ ବି ଏମିତି ବହୁତ ଥର ହେଇଛି। At the time of +2 exam ବେଳେ ତ ବିଲକୁଲ ବି ହେଇନି। ମୁଁ ବହୁତ କନଫିଡେଣ୍ଟ ଥିଲି ନିଜ ଉପରେ, ୟେସ୍, ମୋର ଏକ୍ଜାମ୍ ବହୁତ ଭଲ ଯିବ। ବଟ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆମର କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁଟା CT exam ଯେତେବେଳେ ମୁଁ ଦେଲି ନା, ମୋ ସହିତ ଏମିତି ହିଁ ହେଉଥିଲା। ତ ମୁଁ ସେଇ ସମୟରେ କ'ଣ କ'ଣ ମୋ ଯେଉଁ ଏନଜାଇଟିନେସ୍ ଦୂର କରିବା ପାଇଁ ମୁଁ କ'ଣ କ'ଣ ଷ୍ଟେପ୍ ସବୁ ଆପଣେଇଥିଲି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ I Hope ଆପଣମାନଙ୍କ ପାଇଁ ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଯେଉଁମାନେ କହୁଛନ୍ତି କି ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, କେମିତି କ'ଣ ପ୍ରିପାରେସନ୍ କରିବୁ, କେଉଁଠୁ ଷ୍ଟାର୍ଟ କରିବୁ, କିଛି ଜାଣିପାରୁନୁ, କିଛି ସର୍ଟ ଟ୍ରିକ୍ ଅଛି କି ଯେମିତିକି ଇଜିଲି ଆମେ ପଢ଼ାପଢ଼ି କରିକି ଏକ୍ଜାମ୍ କ୍ରାକ୍ କରିଯିବୁ? ଦେଖନ୍ତୁ, ଏକ୍ଜାମ୍ କ୍ରାକ୍ କରିବା ପାଇଁ ବା ପାଠପଢ଼ା କ୍ଷେତ୍ରରେ ଆପଣ କିଛି ବି ସର୍ଟ ଟ୍ରିକ୍ ହିଁ ଖୋଜନ୍ତୁନି, କାରଣ ପାଠ ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପାଠଟା ପଢ଼ିଲେ ହିଁ ଆପଣ ଜିନିଷଟା ଜାଣିପାରିବେ ଆଣ୍ଡ ତାପରେ ଆପଣଙ୍କର ଏକ୍ଜାମ୍ ଦେବେ। ଆଣ୍ଡ ଏକ୍ଜାମ୍ରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର ଜବ୍ ପ୍ରୋସେସ୍ ରହିବ, ମାନେ ଯାହା ବି ଜବ୍ କରିବେ ବା ଯାହା କରିବେ। ତ କିଛି କେବେ ଏମିତି ଭାବନ୍ତୁନି କି ମୁଁ ପରିଶ୍ରମ ନ କରିକି ମୋତେ କେମିତି ସକ୍ସେସ୍ ମିଳିଯିବ। ସେଇଟା ବିଲକୁଲ ବି ପସିବଲ୍ ନୁହେଁ। ବଟ୍ ହଁ, ଯଦି ଆପଣ ପରିଶ୍ରମ କରିବାକୁ ରାଜି ଅଛନ୍ତି, ଯଦି ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ରାଜି ଅଛନ୍ତି, ଯଦି ଆପଣ ସିଓର ସଟ୍ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ବା ଆପଣଙ୍କର ଏନଜାଇଟିନେସ୍ ଦୂର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଘବରାହଟ ଫିଲ୍ ହେଉଛି ସେଇଟା ଆପଣ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିପାରିବେ? ମୁଁ ଆପଣମାନଙ୍କୁ ତିନିଟା ବହୁତ ସିମ୍ପଲ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ବା ଆପଣଙ୍କୁ କହିପାରିବା, ଆପଣଙ୍କ ସହିତ କିଛି ସଲ୍ୟୁସନ୍ ସେୟାର କରିବି, ଯେଉଁଟାକି ଆପଣ ଆପଣେଇକି ଆପଣଙ୍କର ଏକ୍ଜାମ୍କୁ କ୍ରାକ୍ କରିପାରିବେ ଆଣ୍ଡ ଆପଣଙ୍କର ଏନଜାଇଟିନେସ୍କୁ ଦୂର କରିପାରିବେ। Okay, so first of all ତ ବିଲକୁଲ ବି ଯେଉଁ ଘବରାହଟ ବିଲକୁଲ ବି ଆପଣଙ୍କ ଭିତରେ ନ ଆସିବା ଦରକାର। I no ଏକ୍ଜାମ୍ରେ ବହୁତ କମ୍ ଦିନ ରହିଲା। I no ପଢ଼ାପଢ଼ି ଠିକ୍ସେ ମେ ବି ଆପଣ ପ୍ରିପାରେସନ୍ କରିନଥିବେ, ୟା ଫିର୍ ଯଦି ପ୍ରିପାରେସନ୍ କରି ବି ଥିବେ, ଗୋଟେ ଡର ରହୁଥିବ, ଏକ୍ଜାମ୍ କ୍ରାକ୍ ହେବ କି ନାହିଁ, ମୁଁ ଏତେ ପରିଶ୍ରମ କରୁଛି, କ'ଣ ହେବ କ'ଣ ନାହିଁ। ନେଗେଟିଭିଟି ମାଇଣ୍ଡରୁ ହଟେଇ ଦିଅନ୍ତୁ। ନେଗେଟିଭିଟି ନା ମାଇଣ୍ଡରୁ ହଟେଇ ଦିଅନ୍ତୁ। Breathe in and breathe out. ବାସ୍, ରିଲାକ୍ସ ହେଇଯାଆନ୍ତୁ, ରିଲାକ୍ସ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଆଜି ଯେଉଁ ସଜେସନ୍ ଦେବି ନା, ଯେଉଁ ତିନିଟା ଆପଣଙ୍କ ସହିତ ପଏଣ୍ଟ ସେୟାର କରିବି, ଆପଣମାନଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେଇପାରେ, କାରଣ ମୋ ସହିତ ସେମିତି ହେଇଛି। ଆକ୍ଚୁଆଲି ମୋ ସହିତ ନୁହେଁ, ବହୁତ ସାରା ମୁଁ ଦେଖିଛି, ମୋଟିଭେସନାଲ୍ ଭିଡ଼ିଓ ଯେତେବେଳେ ଦେଖେ ନା, ସେମାନେ ବି ସେମ୍ ପଏଣ୍ଟ ଡିସ୍କସନ୍ ବି କରନ୍ତି। ଆଣ୍ଡ ମୁଁ ବି ମୋ ଲାଇଫ୍ରେ ଆପଣେଇକି ଦେଖିଛି, ବହୁତ ହି ଜ୍ୟାଦା ପରଫେକ୍ଟଲି କାମ ଦିଏ। କ'ଣ? ଫାଷ୍ଟ ଅଫ୍ ଅଲ୍ ତ ଆପଣ ଗୋଟିଏ ପେନ୍ ଆଣ୍ଡ ପେପର୍ ନିଅନ୍ତୁ। ଯାହା ବି କିଛି ଏକ୍ଜାମ୍ରେ ସବଜେକ୍ଟ ଅଛି, ତାକୁ ଲାଇନ୍ ବାଇ ଲାଇନ୍ ଲେଖନ୍ତୁ ଆଣ୍ଡ ଏଇଆ ଲେଖନ୍ତୁ କି ମୋତେ ଏଇ ସବଜେକ୍ଟରେ ଏତିକି ମାର୍କ ଆଣିବାର ଅଛି। ସପୋଜ୍ ଯେମିତିକି ମୁଁ କହୁଛି, ଆମର ପେପର୍ 1, ପେପର୍ 2, ଦୁଇଟା ଏକ୍ଜାମ୍ ହେବ ବିଏଡ଼୍ରେ, ସରି, ଦୁଇଟା ପେପର୍, ଗୋଟେ ଏକ୍ଜାମ୍ରେ ହିଁ ଆପଣଙ୍କର ଦୁଇଟାଙ୍କ ପେପର୍ ଆମେ ଦେବା। ତ ମୁଁ ପ୍ରତ୍ୟେକଟି ସବଜେକ୍ଟକୁ ଲାଇନ୍ ବାଇ ଲାଇନ୍ ଲେଖେ ଆଣ୍ଡ ମୋତେ ଲେଖେ କି ମୋତେ ଇଂଲିଶରେ ଟୋଟାଲ୍ ଏତିକି ମାର୍କର କୋଶ୍ଚିନ୍ ଆସିବ, ମୋତେ ମିନିମମ୍ ଏତିକି ଆଣିବାର ଅଛି। ହିଷ୍ଟ୍ରିରେ ମୂଳରୁ 20 ମାର୍କର କୋଶ୍ଚିନ୍ ଆସିବ, ମୋତେ ମିନିମମ୍ 15 ତ ଆଟଲିଷ୍ଟ ମୁଁ ଟାର୍ଗେଟ୍ ରଖୁଛି କି ମୋତେ 15 ଯେମିତି ହେଲେ ବି ଆଣିବାର ଅଛି। ଜୋଗ୍ରାଫିରେ 15ରୁ ମୋତେ 12+ ଯେମିତି ହେଲେ ବି ଆଣିବାର ଅଛି। ଏମିତି ସବୁ କିଛି ଗୋଟେ ଟାର୍ଗେଟ୍ ନିଜକୁ ଦିଅନ୍ତୁ ଆଣ୍ଡ ସେଇ ଟାର୍ଗେଟ୍ ଦେବେ ଯେଉଁଟାକି ଆପଣଙ୍କ ମାଇଣ୍ଡ ବିଲିଭ୍ କରିପାରିବ, ୟେସ୍, ମୁଁ ଏଇଟା ଯଦି ଟିକେ ପରିଶ୍ରମ କରିବି ତାହେଲେ ମୁଁ ଏତିକି ମାର୍କ ତ ଆଣି ହିଁ ପାରିବି। ଏମିତି ନୁହେଁ କି 15ରୁ 15 ମୁଁ ରଖିଦେବି କି ଇଂଲିଶରେ 25ରୁ 25 ରଖିଦେବି। That is not possible, okay? ଯେଉଁଟା ଆପଣଙ୍କ ମାଇଣ୍ଡ ଜାଣିଛି କି ୟେସ୍, it is possible, ସେଇ ମାର୍କଟା ହିଁ ଆପଣ ଲେଖନ୍ତୁ। ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆମକୁ ଏତିକି କଟ୍ ଅଫ୍ ଦରକାର, ଏତିକି କଟ୍ ଅଫ୍ ଆମର ବାସ୍ ଆଣିବାର ଅଛି। ତା ଭିତରେ ମୋର ଏତିକି ଏତିକି ସବଜେକ୍ଟ ଅଛି। ମୁଁ ଯଦି ପର୍ ସବଜେକ୍ଟରେ ଯେଉଁ ସବଜେକ୍ଟ ମୋର ଷ୍ଟ୍ରଙ୍ଗ ଅଛି, ମୁଁ ସେ ସବଜେକ୍ଟରେ ଏତିକି ମାର୍କ ଆଣିବାକୁ ଟ୍ରାଏ କରିବି। ଯେଉଁ ସବଜେକ୍ଟ ମୋର ୱିକ୍ ଅଛି, ସେ ସବଜେକ୍ଟରେ ମୁଁ ଏତିକି ମାର୍କ ଆଣିବାକୁ ଟ୍ରାଏ କରିବି। ଓକେ, ତ ଏମିତି କରିକି ବାସ୍ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, ଯାହାଫଳରେ କି ଦେଖନ୍ତୁ, ଆପଣ ନିଜେ ମନରେ ଭାବିବା, କିଛି ଗୋଟେ କାଗଜରେ ଲେଖିଦେବା ଭିତରେ ନା ଆକାଶ ପାତାଳର ଫରକ ଅଛି। ବହୁତ ଜ୍ୟାଦା ଡିଫରେନ୍ସ ଆପଣ ଦେଖିବାକୁ ପାଇବେ। ଲେଖିଲା ଫଳରେ ନା ଆପଣଙ୍କ ମାଇଣ୍ଡକୁ ଆପଣ ଇନଷ୍ଟ୍ରକ୍ସନ୍ ଦେଲେ କି ୟେସ୍, ମୋତେ ଏତିକି ମାର୍କ ହିଁ ଆଣିବାର ଅଛି, ମୋତେ ଏତିକି ଏତିକି ସବୁ ସବଜେକ୍ଟରୁ ଏତିକି ଏତିକି ମାର୍କ ମୋତେ ଆଚିଭ୍ କରିବାର ଅଛି, ସେଇ ଅନୁସାରେ ମୋତେ ପଢ଼ିବାକୁ ପଡ଼ିବ। ମୋର ଏତିକି ଦିନ ଏକ୍ଜାମ୍ ରହିଲା, ମୁଁ ଏନ୍ଜାଇଟି ବା ଘବରାହଟ ଫିଲ୍ କରିକି ମୋ ଦ୍ୱାରା କିଛି ହେବନି, ବାସ୍ ମୋତେ କେମିତି ବି କ'ଣ କରିକି ପଢ଼ିବାର ଅଛି ଆଣ୍ଡ ଏତିକି ମାର୍କ ତ ମୋତେ ଆଚିଭ୍ କରିବାର ଅଛି। ତ ମାଇଣ୍ଡ କ'ଣ ଜାଣିଲା କି ହଁ, ମୋତେ ଏଇ ଯେଉଁ ପର୍ସନକୁ ଏତିକି ମାର୍କ ଆଚିଭ୍ କରିବାର ଅଛି। ସେଇ ଅନୁସାରେ ସିଏ କ'ଣ କରିବ ନା ତୁମକୁ ହେଲ୍ପ କରିବ କି ୟେସ୍, ଆମେ ପଢ଼ିବା, ଏଇଭଳିଆ ଏଇଭଳିଆ ପଢ଼ିବା। ତ ଅଟୋମେଟିକଲି ନିଜ ଭିତରେ ହିଁ ସେମିତି କିଛି ଫିଲିଙ୍ଗସ୍ ଆସିବ। ଫାଷ୍ଟ ଅଫ୍ ଅଲ୍ ମୁଁ ହିଁ ଏଇଆ କରୁଥିଲି, କାରଣ ମୁଁ ସିଟିରେ ନା ଟାର୍ଗେଟ୍ ବନେଇ ଦେଇଥିଲି, ମୋର ଏତିକିଟା ସବଜେକ୍ଟ ଅଛି, ଏଥିରୁ ଏତିକି ଏତିକି ମାର୍କ ଆଣିଲେ ମୋର କଟ୍ ଅଫ୍ କ୍ଲିୟର୍ ହେଇଯାଉଛି ଆଣ୍ଡ ମୋତେ ଏତିକି ମାର୍କ ଯେମିତି ହେଲେ ବି ଆଣିବାକୁ ପଡ଼ିବ। ଯେଉଁଟା ଯେଉଁଟା ମୋ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା, ତା ଦେହରେ ମୁଁ ଟିକେ ଯେମିତିକି ମୋର MIL ହେଇଯାଉ, ହିଷ୍ଟ୍ରି ହେଇଯାଉ, ଜୋଗ୍ରାଫି ହେଇଯାଉ, ଏସବୁ ଯେଉଁ ପଏଣ୍ଟ ଗୁଡ଼ା ଆମର ମୁଁ ଟାର୍ଗେଟ୍ ରଖିଥିଲି, ଯେତିକି ବି ତାଠୁ 2-3 ମାର୍କ କମ୍ର ଟାର୍ଗେଟ୍ ରଖିଥିଲି। ଆଣ୍ଡ ମୋର ଭିତରେ ସେତିକି କନଫିଡେନ୍ସ ଥିଲା, ମୁଁ ରିଭିଜନ୍ ବି କରିଥିଲି କି ୟେସ୍, ମୁଁ କ୍ରାକ୍ କରିଯିବି ବୋଲି। ମୋର ଆସିଥିଲା ବି ପାଖାପାଖି ମୋର ସେତିକି ସେତିକି ମାର୍କ ବି ଆସିଥିଲା ଆଣ୍ଡ ମୁଁ ଆରାମସେ ସିଟି କ୍ରାକ୍ କରିଯାଇଥିଲି। ବିଏଡ଼୍ରେ ବି ମୁଁ ସେମ୍ ଟେକ୍ନିକ୍ ଫଲୋ କରୁଛି। ସେକେଣ୍ଡ, ଭିଜୁଆଲାଇଜେସନ୍ କରନ୍ତୁ। ଆମେ ସ୍ପେଶିଆଲି କ'ଣ କରନ୍ତି ନା, ସବୁବେଳେ ମାଇଣ୍ଡରେ ନେଗେଟିଭିଟିଟାକୁ ଆଗେ ମାନେ ପ୍ରାୟୋରିଟି ଦିଅନ୍ତି। ଯଦି ଏକ୍ଜାମ୍ କ୍ରାକ୍ ନହେଲା ତ, ଯଦି ଫେଲ୍ ହେଇଗଲି ତ, ପଡ଼ୋଶୀମାନେ ମୋତେ କ'ଣ କହିବେ, ମା ବାପା ଦୁଃଖୀ ହେଇଯିବେ, ୟା ଫିର୍ ମୁଁ କେତେ ସେ ସମୟରେ କଷ୍ଟ ପାଇବି ଯେତେବେଳେ ରେଜଲ୍ଟ ଆସିବ, ମୋ ନାଁ ନଥିବ। କାହିଁକି ଭାବୁଛନ୍ତି ଏମିତି? କାହିଁକି ଆପଣ ଭାବୁନାହାନ୍ତି କି ଯଦି ଆପଣ ଏକ୍ଜାମ୍ କ୍ରାକ୍ କରିଯାଆନ୍ତି ତ ଆପଣଙ୍କ ବାପା ମାଆଙ୍କ ଆଖିରେ ଲୁହ ଥିବ, ମାନେ ଖୁସିର ଲୁହ ଥିବ, କେତେ ଆପଣଙ୍କୁ ଖୁସି ଫିଲ୍ ହେବ? ଆଇ ମାନେ ବୁଝିପାରୁଛନ୍ତି ନା? ମୁଁ ସବୁବେଳେ ନା ଭିଜୁଆଲାଇଜେସନ୍ରେ ବଞ୍ଚେ। I mean, ମୁଁ ସିଟି ଏକ୍ଜାମ୍ ଯେମିତି ହେଲେ କ୍ରାକ୍ କରିଯିବି। ଯେତେବେଳେ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଜଣେଇବି କି ମୁଁ ସିଟି ଏକ୍ଜାମ୍ କ୍ରାକ୍ କରିଗଲି, ସେମାନେ କେତେ ଖୁସି ନ ହେବେ, ମୋ ହଜବେଣ୍ଡ କେତେ ଖୁସି ନ ହେବେ, ସ୍ପେଶିଆଲି ମୋ ମାଆ କେତେ ଖୁସି ନ ହେବେ। ଆଣ୍ଡ ଯେବେ ରେଜଲ୍ଟ ବାହାରିଲା ନା, ଆପଣ ମୁଁ ଯେମିତି ଇମାଜିନ୍ କରିଥିଲି ମୁଁ ଏମିତି ମୁଁ ଏକ୍ଜାମ୍ କ୍ରାକ୍ କରିଯିବି, ଆଣ୍ଡ ଯେତେବେଳେ ଏକ୍ଜାମ୍ ବାହାରିଲା ନା, ମୁଁ ବିଲିଭ୍ କରିପାରିଲିନି। ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ଆମର ଯେଉଁ ସାମ୍ସର ଯେଉଁ ନମ୍ବର ଅଛି, ସେଥିରେ କଲ୍ କରିକି ପଚାରିଲି, "ହ୍ୟାଲୋ, ମୋ ରୋଲ୍ ନମ୍ବର ଏଇଆ ଆଣ୍ଡ କ'ଣ ମୁଁ ଏକ୍ଜାମ୍ କ୍ରାକ୍ କରିଛି? ଆପଣ ପ୍ଲିଜ୍ ଟିକେ ଚେକ୍ ଆଉଟ୍ କରିକି କହିବେ ତ ଡିଟେଲ୍ସରେ।" ଆଣ୍ଡ ସେ ଯେଉଁ ଖୁସିର ଆପଣ ଯେଉଁ ସେ ସମୟରେ ଯେଉଁ ଫିଲିଙ୍ଗସଟା ଆସିବ ନା, ନିଜ ଉପରେ ଏତେ ପ୍ରାଉଡ଼୍ ଫିଲ୍ ହେବ ନା କି ୟେସ୍, ଯାହାହେଲେ ମୁଁ ଗୋଟେ ଏଣ୍ଟ୍ରାନ୍ସ କ୍ରାକ୍ କରିଛି, କିଛି ଛୋଟ ମୋଟ କଥା ନୁହେଁ। ଚାହେ ଆପଣଙ୍କ ର୍ୟାଙ୍କ କେତେ ବି ଥାଉ ନା କାହିଁକି, ଯେଉଁ ଖୁସିଟା ହେବ ନା, ଆପଣ ସେ ଖୁସିକୁ ଫିଲ୍ କରନ୍ତୁ। ଦେଖନ୍ତୁ, ଆପଣ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଦେଖିଦେବେ, ଆପଣଙ୍କର CGL ପାଇଁ ହଉ କିମ୍ବା UPSC ପାଇଁ ହଉ, ସେମାନେ ବହୁତ ଟାଇମ୍ ହେଲା ଟ୍ରାଏ କରିଥିବେ, ତାଙ୍କର ହେଉନଥିବ। ୱାନ୍ସ ସେମାନେ ଥରେ ସପୋଜ୍ ଏଇ ଇୟର୍ ଏକ୍ଜାମ୍ ଦେଲେ ଆଣ୍ଡ ୱେଟ୍ କରୁଛନ୍ତି ସବୁ ଫ୍ୟାମିଲି ମେମ୍ବର, ଆଣ୍ଡ ସିଏ ବସିକି ୱେଟ୍ କରୁଛନ୍ତି, ଲ୍ୟାପଟପ୍ରେ ଚେକ୍ କରୁଛନ୍ତି, ରେଜଲ୍ଟ ଆସିଗଲା ଆଣ୍ଡ ସେମାନେ ରେଜଲ୍ଟ ମାନେ ତାଙ୍କର ପଜିଟିଭ୍ ଆସିଛି ବା ସେମାନେ ଏକ୍ଜାମ୍ କ୍ରାକ୍ କରିଯାଇଛନ୍ତି। ସେ ଯେଉଁ ହାପିନେସ୍ଟା, ସେ ଯେଉଁ ଫ୍ୟାମିଲି ଭିତରେ ତାଙ୍କର ଯେଉଁ ଫ୍ୟାମିଲିରେ ଯେଉଁ ଗୋଟେ ଖୁସିର ମାହୋଲ ଚାଲି ଆସେ ଆଣ୍ଡ ସବୁ ଫ୍ୟାମିଲିର ଯେଉଁ ରିଲେଟିଭ୍ ସବୁ ଥାଆନ୍ତି, ସେମାନେ ଫୋନ୍ କରନ୍ତି ଆଣ୍ଡ କଂଗ୍ରାଚୁଲେଟ୍ କରନ୍ତି, କେତେ ଖୁସି ଲାଗେ। ସେ ମୋମେଣ୍ଟକୁ ଆପଣ ଭିଜୁଆଲାଇଜ୍ କରନ୍ତୁ, ଫିଲ୍ କରନ୍ତୁ। ଯଦି ଆପଣ ଭିଜୁଆଲାଇଜ୍ କରୁଛନ୍ତି, ଫିଲ୍ କରୁଛନ୍ତି ନା, ତ ଭିଜୁଆଲାଇଜେସନ୍ର ଗୋଟେ ଏତେ ସୁନ୍ଦର ପାୱାର ଅଛି ନା, ଆପଣଙ୍କର ଅସମ୍ଭବ କାମକୁ ବି ସେ ସମ୍ଭବ କରିପାରିବ। ବାସ୍ ସବୁଦିନ ରାତିରେ ଶୋଇଲା ବେଳେ ଭାବନ୍ତୁ କି ୟେସ୍, ମୁଁ ଗୋଟେ ଟିଚର୍ ହେଇଯାଇଛି, ମୋର ଜଏନିଂ ହେଇଯାଇଛି, ମୁଁ ଏମିତି ସ୍କୁଲକୁ ଯାଉଛି, ଏମିତି ସବୁ କ୍ଲାସ୍ ରୁମ୍ରେ ଏଣ୍ଟର କଲି, ଛୁଆମାନେ ସବୁ ବସିଥିଲେ, ଛୁଆମାନଙ୍କ ଆଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଠ ପଢ଼ଉଛି, ବହୁତ ମଜା ଆସିବ। ସିରିୟସଲି, ଡ୍ରିମ୍କୁ ସକ୍ସେସ୍ କରିବା ପାଇଁ ନା ଏଇଟା ଏତେ ଆପଣଙ୍କୁ ପୁଷଅପ୍ କରିବ କି ଆଉ ଟିକେ ଚେଷ୍ଟା କରୁନା, ଏକ୍ଜାମ୍ ହେଇଯିବ କ୍ଲିଅର୍। ଯେଉଁ ଆପଣଙ୍କୁ ଡର ଲାଗୁଛି ନା, ଯଦି ନ ହେବ, କାହିଁକି ନ ହେବ? ବାସ୍ ଭିଜୁଆଲାଇଜେସନ୍ କରନ୍ତୁ, ଆପଣ ପାଇଗଲେ ସେଇ ଯେଉଁ ଆପଣଙ୍କ ଭିତରେ ଯେଉଁ ଉର୍ଜାଟା କ୍ରିଏଟ୍ ହେବ ନା, ଆପଣଙ୍କ ଭିତରେ ଯେଉଁ ହାପିନେସ୍ଟା କ୍ରିଏଟ୍ ହେବ, ନିଜ ଉପରେ ଯେଉଁ ପ୍ରାଉଡ଼୍ ଫିଲ୍ ହେବ, ନିଜ ମୁହଁରେ ଯେଉଁ ସ୍ମାଇଲ୍ଟା ପଳେଇ ଆସିବ, ସେଇଟା ହିଁ ଆପଣଙ୍କୁ ପୁଷଅପ୍ କରିବ କି ଚାଲ, ଏକ୍ଜାମ୍ ଦିଏ, ଏକ୍ଜାମ୍ ସିଓର ସଟ୍ କ୍ୱାଲିଫାଇ ହେଇଯିବ। ଥାର୍ଡ଼ ଅଫ୍ ଅଲ୍ ଆପଣ କ'ଣ କରିବେ? ଜିନିଷ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ନାଁ ଆଗରୁ ନା ଆପଣ ଯେଉଁ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ଲଗେଇ ଦିଅନ୍ତୁ। ଲେଖନ୍ତୁ, ଆପଣ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କୁ ଲୋକ କ'ଣ କହିବେ ନା, ମ୍ୟାମ୍ ନାଁରେ ବୁଲେଇବେ। ଓକେ, ଆପଣଙ୍କୁ କହିବେ ଆପଣଙ୍କ ନାଁ, suppose my name is Shweta, okay, Shweta ma'am, Shweta ma'am, ତ କେତେ ଗୋଟେ ହାପିନେସ୍ ଆସିବ ନା କି ଆପଣଙ୍କୁ ଶ୍ୱେତା ନାଁରେ ବୁଲଉଥିବ କିମ୍ବା ଡାକୁଥିବ, ୟା ଫିର୍ ଆପଣଙ୍କୁ ଆପଣଙ୍କ ନିକ୍ ନେମ୍ ଲାଇକ୍ ମୋନା ନାଁରେ ଆପଣଙ୍କୁ ଡାକୁଥିବ। ବଟ୍ ଯେତେବେଳେ ଆପଣଙ୍କୁ ଲୋକ ସବୁ ମ୍ୟାମ୍ ଡାକିବା ଷ୍ଟାର୍ଟ କରିଦେବେ ୟା ଫିର୍ ଗୁରୁମା ଡାକିବା ଷ୍ଟାର୍ଟ କରିଦେବେ ନା, ଭିତରୁ ନା ଗୋଟେ ଏମିତି ଫିଲିଙ୍ଗସ୍ ଆସିବ, ୟେସ୍, ମୋର କିଛି ଗୋଟେ ପୋଜିସନ୍ ଅଛି, ମୋର କିଛି ଗୋଟେ ନିଜର ଲେବୁଲ୍ ଅଛି। ଓକେ, ବାସ୍ ଭାବନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ଆପଣଙ୍କର ଗୋଟେ ନିଜର ରଫ୍ ସିଟ୍ ବାହାର କରନ୍ତୁ ଆଣ୍ଡ ସେଥିରେ ଆପଣ କେତେ ମାର୍କ ରଖିଲେ ପାସ୍ ହେଇ କଟଅଫ୍ କେତେ ଯାଉଛି ଆଣ୍ଡ ମୋତେ କେଉଁ ସବଜେକ୍ଟରେ କେତେ କେତେ ମାର୍କ ରଖିବାର ଅଛି, ଫାର୍ଷ୍ଟ ଲେଖନ୍ତୁ ଆଣ୍ଡ ମାଇଣ୍ଡକୁ ଗୋଟେ ସିଗ୍ନାଲ୍ ଦିଅନ୍ତୁ କି ମୋତେ ଏତିକି ମାର୍କ ରଖିବାର ଅଛି, ସେଇ ଅନୁସାରେ ଆମକୁ କାମ କରିବାର ଅଛି।
ସେକେଣ୍ଡ ଅଫ୍ ଅଲ୍, ଭିଜୁଆଲାଇଜେସନ୍ କରନ୍ତୁ କି ଲୋକମାନେ ଯେତେବେଳେ ସକ୍ସେସ୍ ପାଇଯାଆନ୍ତି ନା, ସକ୍ସେସ୍ ପାଇଲା ପରେ ସେମାନଙ୍କ ଭିତରେ ଯେଉଁ ହାପିନେସ୍ଟା ଥାଏ, ସେମାନଙ୍କ ଭିତରେ ଯେଉଁ ଗୋଟେ ଯେଉଁ ଗୁଡ୍ ଫିଲିଂ ଥାଏ, ସେ ଫିଲିଙ୍ଗସକୁ ଆପଣ ଏବେଠୁ ଭିଜୁଆଲାଇଜ୍ କରନ୍ତୁ। ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଭାବନ୍ତୁ କି ୟେସ୍, ମୁଁ ଗୋଟେ ଟିଚର୍ ହେଇଗଲି, ମୁଁ ଏମିତି କ୍ଲାସ୍ ରୁମ୍କୁ ଯାଉଛି, ଏଇଆ ଏଇଆ କରୁଛି, ମୋ ଚାରିକରଙ୍କ ଷ୍ଟୁଡେଣ୍ଟ ମୋତେ କେତେ ସବୁ ରେସପେକ୍ଟ ମିଳୁଛି, ଆଚ୍ଛା ଖାସା ସାଲାରୀ ବି ମିଳୁଛି, ମୋ ଫ୍ୟାମିଲି ହାପି ଅଛି, ମୁଁ ହାପି ଅଛି, ଆଣ୍ଡ ଆଉ କ'ଣ ଦରକାର ଲାଇଫ୍ରେ? ଆଣ୍ଡ ଥାର୍ଡ଼ ଅଫ୍ ଅଲ୍, ମୁଁ ଆପଣଙ୍କୁ କହିଲି କି ଆପଣ ନିଜର ନାଁରେ ଆପଣ ଯେଉଁ ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଭିଜୁଆଲାଇଜ୍ କରନ୍ତୁ, ଆପଣଙ୍କୁ ଲୋକ ସେଇ ନାଁରେ ଜାଣୁଛନ୍ତି କି ଆପଣଙ୍କୁ ଏଇଆ କହିବେନି କି ଏଇ ଲୋକର ଝିଅ ଯାଉଛି, ଆପଣଙ୍କୁ କହିବେ, ୟାର, ସେ ଜଣେ ଟିଚର୍, ସେ ଟିଚର୍ ଜଣେ ଯାଉଛନ୍ତି, କି ସେ ଆମ ଗାଁର ସ୍କୁଲର ଦିଦି ସେ ଜଣେ ଯାଉଛନ୍ତି। ତ କେତେ ଶୁଣିଲେ ନା କେତେ ପ୍ରାଉଡ଼୍ ଫିଲ୍ ହେବ ନିଜ ଉପରେ। ସୋ ଆପଣ ଏଇ ଟେକ୍ନିକ୍ ଆପଣେଇ ପାରିବେ, ଯେଉଁଟାକି ମୁଁ ମୋ ସିଟି ଏକ୍ଜାମ୍ ଟାଇମ୍ରେ କରିଥିଲି, ୟା ଫିର୍ ଯେବେ ବି ମୋତେ ଏନ୍ଜାଇଟି ଫିଲ୍ ହୁଏ, ମୁଁ ଏଇ ସବୁକିଛି କରେ। ଆଣ୍ଡ ବାସ୍ ନିଜ ଉପରେ ଫେଥ୍ ରଖନ୍ତୁ। ଯେବେ ବି ଆପଣଙ୍କୁ ଡର ଲାଗୁଛି ବା ଆପଣଙ୍କୁ ଲାଗୁଛି ଏମିତିକି ପାଇବେନି, ନେଗେଟିଭ୍ ଏନର୍ଜି ଆପଣଙ୍କ ଭିତରେ ଆସୁଛି, ବାସ୍ ତାକୁ ପଜିଟିଭ୍ରେ ଚେଞ୍ଜ କରନ୍ତୁ। ନିଜ ଉପରେ ସେତିକି ବିଲିଫ୍ ରଖନ୍ତୁ, ନିଜ ଉପରେ ସେତିକି ଆପଣ ଫୋକସ୍ କରନ୍ତୁ, ବାସ୍ ଭିଜୁଆଲାଇଜେସନ୍ କରନ୍ତୁ, ୟେସ୍, ମୋ ଦ୍ୱାରା ହେଇଯିବ, ହେଇଯିବ, ହେଇଯିବ। ତ ଅଟୋମେଟିକଲି ହେଇ ହିଁ ଯିବ। ଆମେ ଯେଉଁ ଜିନିଷ ବାର ବାର ଚାହିଁବା ନା, ସେ ଜିନିଷ ଆମକୁ ଦିନେ ନା ଦିନେ ମିଳି ହିଁ ଯିବ। Okay, so all the best, guys. I hope ଆପଣଙ୍କ ପଢ଼ାପଢ଼ି ବହୁତ ହି ଭଲ ଚାଲିଥିବ। ମୋର ମଧ୍ୟ ବହୁତ ଚାଲିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ହଁ, ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ ଆଣ୍ଡ ଆମ ଚ୍ୟାନେଲର ଗୋଟେ ମେମ୍ବର ହେଇଯିବେ, ମୋତେ ବହୁତ ହି ଖୁସି ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।